ଗୋପାଳ ଆଜି ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। କହିଲା, ମୁଁ ଖୋଜୁଛି, ଏ ମାଟି ଭିତରେ ମୋ ମନଟା କୋଉଠି ହଜିଯାଇଛି। ତୁ ଗୋଟେ ଅଲଗା, ତୋ ମନ ଅଲଗା ନା। ଯେତେବେଳେ ମୁଁ କାହ୍ନାକୁ ଦର୍ଶନ କଲି, ସେ ଏଭଳି ମନ ଚୋର ଯେ ସେତେବେଳେ ମୋ ମନଟାକୁ କିଣି ନେଇ ଯାଇଛି। ମୋ ମନକୁ ଆଉ ମୋ ଦେହରେ ମୁଁ ପାଉନି। ମୁହୂର୍ତ୍ତକେ ମୋହି। ପାଗଳି ପ୍ରାୟ ପ୍ରଳାପ କରି କରି ଗୋପୀ କାନ୍ଦିବାକୁ ଲାଗିଛି। ମୁଁ ହଜେଇ ଦେଇଛି। ଆଲୋ ସୁନା ତ ସୁନା, ମୋ କାଳିଆ ସୁନା, ଏ ଦୁନିଆରେ ତାଠୁ ବଡ଼ ସୁନା କଣ ଅଛି? ତମେ ମାନେ ଏଇ ସୁନା ରୂପା ହୀରା ନୀଳା ଗୋଟେଇକି ଯାଉଥିଲ, ଅସଲି ସୁନା କାଳିଆକୁ ଛାଡ଼ିକି ଆସିଛ। ଏବେ ତାକୁ ଛାଡ଼ି ଆସିଲା ପରେ ମୋ ହୃଦୟଟା କଣ ଚିରି ପଡୁଛି। ମୁଁ ସବୁଦିନ ଏଇଠି ରହିଯାନ୍ତି, ତାକୁ ଦର୍ଶନ କରନ୍ତି, ମୋ ମନ ମନ ଚୈତନ୍ୟ ଏକାକାର ହେଇଯାନ୍ତା। ମୁଁ ଆଉ ଛାଡ଼ିକି ଯାଆନ୍ତିନି। ହେ ପ୍ରଭୁ, ମତେ ଏତିକି କରୁଣା କରନ୍ତି। ଗୋପତ୍ନୀ ଏଇ କଥା କହି କହି କାନ୍ଦି ମୁଣ୍ଡ ବାଡ଼ଉଛି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ବନମାଳିଆ ବନମାଳିଆ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଏ ଜୀବନ ବନମାଳିଆ ବନମାଳିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଏ ଜୀବନ ବନମାଳିଆ ବନମାଳିଆ ନୀଳରତନ।
ନୀଳରତ୍ନକୁ ପାଇଲା ପରେ ଆଉ କୋଉ ରତ୍ନ ପଛରେ ଗୋଡ଼େଇବି? ମୁଁ ତାର ନାଁ ସ୍ମରଣ କରି ମୋ ପ୍ରାଣ ଚାଲିଯାଉ। ମୁଁ କୋଉ ସୁନା ପଛରେ ଗୋଡ଼ାଏ ନା। ମତେ ରୂପା ଦରକାର ନାହିଁ, ମତେ ଚାନ୍ଦି ଦରକାର ନାହିଁ, ମତେ କୃଷ୍ଣ ଦରକାର। ଭଗବାନ କୃଷ୍ଣକୁ ଦେଖିଲା ପରେ ଗୋପୀଙ୍କର ଅବସ୍ଥା ଏଇଆ। ଏଇଭଳି ଆନନ୍ଦ ଉତ୍ସବ କରି ସମସ୍ତେ ଫେରିଲା ପରେ ମହାରାଜ ନନ୍ଦଙ୍କର ମନେ ପଡ଼ିଗଲା। କଣ ମନେ ପଡ଼ିଲା? ଆମର ସମସ୍ତଙ୍କର ଆଜିକାଲିକା ଦୁନିଆରେ ମଧ୍ୟ ମାର୍ଚ୍ଚ ମାସ ଯେତେବେଳେ ଆସିଯାଉଛି, ଅନ୍ୟ ଗାଁ ଗାଁ ଲୋକ ଏ କଥା ବୁଝିପାରୁନଥିବେ, କିନ୍ତୁ ଯୋଉମାନେ